ରାଜଭବନ ଆଗରେ ବିଜେପିର ଧାରଣା। ଏନ୍ସିଆରପି ରିପୋର୍ଟ ଅନୁସାରେ ରାଜ୍ୟରେ ମହିଳା ଏବଂ ଶିଶୁ ଅଧିକ ଅସୁରକ୍ଷିତକୁ ନେଇ ରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଦଳ ପକ୍ଷରୁ ଶତାଧିକ ମହିଳା ଏବଂ ନେତାମାନେ ରାଜଭବନ ସମ୍ମୁଖରେ ଧାରଣା ଦେବା ସହ ରାଜ୍ୟରେ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ଧାରଣାରେ ବସିଥିଲେ। ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସେ ତାଙ୍କର ପ୍ରତିଶ୍ରୁତି। ଆଜି କେତେ ଲୋକଙ୍କୁ ସେ ଓଡ଼ିଶାର ଯୁବକମାନଙ୍କୁ ସେ ବେକାର
ଏ କଥାକୁ ଆମେ କହୁନାହୁଁ, ଯାହା ଏନ୍ସିଆରପି ରିପୋର୍ଟ ଆସିଛି ତାରି ଆଧାରରେ ପ୍ରଶ୍ନ କରୁଛି ଭାରତୀୟ ଜନତା ପାର୍ଟି ଆଜି 22 ବର୍ଷରେ ଥିବା ସରକାରକୁ। 22 ବର୍ଷ ଭିତରେ ଓଡ଼ିଶାର ମା ମାନେ ଆଜି ନିର୍ଯାତିତ, 1 ନମ୍ବରରେ ପହଞ୍ଚିଲାଣି ଓଡ଼ିଶାର ନାରୀମାନଙ୍କର ଅସୁରକ୍ଷିତ। ଆଜି ଓଡ଼ିଶାର ଶିଶୁମାନେ ନିଖୋଜରେ 1 ନମ୍ବରରେ ପହଞ୍ଚିଲାଣି, ଓଡ଼ିଶା ଡକାୟତିରେ 1 ନମ୍ବରରେ ପହଞ୍ଚିଲାଣି।